ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ରାଜ୍ୟ ସରକାର ପତ୍ରକାରମାନଙ୍କ ପାଇଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଜିଏସ୍ଏପେ କୋଣ୍ଟେ ବର୍ତ୍ତମାନ କେଉଁ ଦେଶର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ପାଇଛନ୍ତି? ଉତ୍ତର ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ଚନ୍ଦ୍ରଶେଖର ରାଓ। ପରବର୍ତ୍ତୀ ପ୍ରଶ୍ନ, କାର୍ଟୁନିଷ୍ଟ ଥର୍ମାସ୍ ଏଣ୍ଟୋନି 2018 ଆନ୍ତରାଷ୍ଟ୍ରୀୟ ପୁରସ୍କାର ଜିତିଛନ୍ତି। ସେ କେଉଁ ରାଜ୍ୟର? ଉତ୍ତର କେରଳ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପର୍ଯ୍ୟାବରଣ ଦିବସ ବା ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଉତ୍ତର 5 ଜୁନ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ତମ୍ବାଖୁ ନିଷେଧ ଦିବସ କେବେ ପାଳନ କରାଯାଏ? ଉତ୍ତର 31 ମଇ। ପରବର୍ତ୍ତୀ ପ୍ରଶ୍ନ, ଏବେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଠାରୁ ଅଲଗା ହେଲା ପରେ କାହାକୁ ତା ରାଜ୍ୟର ପଶୁ ଓ ବୃକ୍ଷ ରୂପେ ଘୋଷଣା କରିଛି? ଉତ୍ତର ରାଜ୍ୟର ପଶୁ ରୂପେ କଳାହରିଣ ଓ ରାଜ୍ୟର ବୃକ୍ଷ ନିମ୍ବ ବୃକ୍ଷ ରୂପେ ଘୋଷଣା କରିଛି। ପରବର୍ତ୍ତୀ ପ୍ରଶ୍ନ, 2018 ବିଶ୍ୱ ପରିବେଶ ଦିବସର ଥିମ୍ କ'ଣ ଥିଲା? ଉତ୍ତର ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ପରବର୍ତ୍ତୀ ପ୍ରଶ୍ନ, 2016 ରିପୋର୍ଟ ଅନୁସାରେ ଭାରତରେ ମାତୃ ମୃତ୍ୟୁହାର କେତେ? ଉତ୍ତର 130। ମାତୃ ମୃତ୍ୟୁହାରର ଅର୍ଥ 1 ଲକ୍ଷ ନବଜାତ ଶିଶୁ ଜନ୍ମ ହେଉଥିବା ବେଳେ ସେଥିରୁ କେତେ ମା ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେଣୁ ଉତ୍ତର 130। ପରବର୍ତ୍ତୀ ପ୍ରଶ୍ନ, ମହିଳା ଓ ଜନସାଧାରଣଙ୍କୁ ଅସଦାଚରଣ ଏବଂ ଲୁଟ୍ରୁ ସୁରକ୍ଷା ଦେବାକୁ ଓ ବିଭିନ୍ନ ଅପରାଧ ରୋକିବାକୁ କେଉଁ ରାଜ୍ୟର ସହର ସ୍ୱତନ୍ତ୍ର ମହିଳା ପୋଲିସ ପେଟ୍ରୋଲିଂ ଟିମ୍ ଗଠନ କରିଛି, ଯାହାର ନାଁ ଦ ୱିଙ୍ଗସ୍? ତେବେ ଉତ୍ତର ହେଉଛି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସରକାର ଆନ୍ନା କ୍ୟାଣ୍ଟିନ୍ ଆରମ୍ଭ କରିଛି, ଯେଉଁଠି ସାଧାରଣ ଲୋକଙ୍କୁ ମାତ୍ର 5 ଟଙ୍କାରେ ଜଳଖିଆ ଓ ଭୋଜନ ମିଳିପାରିବ? ଉତ୍ତର ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଏବେ ଭାରତୀୟ ମହିଳା କ୍ରିକେଟ ଟିମ୍ର କୋଚ୍ କିଏ? ଉତ୍ତର ରମେଶ ପାୱାର। ପରବର୍ତ୍ତୀ ପ୍ରଶ୍ନ, ନେପାଳର ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ବିଦ୍ୟାଦେବୀ ଭଣ୍ଡାରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଖେଳାଳି ୱାର୍ଲଡ ଅଣ୍ଡର 20 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରି ବିଶ୍ୱରେ ଇତିହାସ ରଚନା କରିଛନ୍ତି? ଉତ୍ତର ହିମା ଦାସ, ଆସାମ। ପରବର୍ତ୍ତୀ ପ୍ରଶ୍ନ, ମହିଳା ସୁରକ୍ଷା ଓ ସଶକ୍ତିକରଣ ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ଏବେ ଯେଉଁ ମୋବାଇଲ ଆପ୍ କରିଛନ୍ତି, ତାହାର ନାମ କ'ଣ? ଉତ୍ତର ଦୁର୍ଗା ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋର୍ଟ ନିୟମ କରିଛି କି ଯଦି ଜଣେ ମା ତା ନବଜାତ ଶିଶୁର ପଞ୍ଜୀକରଣ କରିବାକୁ ଆସୁଛି, ତେବେ ଶିଶୁଟିର ବାପା ନାଁ କହିବାର କୌଣସି ଆବଶ୍ୟକତା ନାହିଁ? ଉତ୍ତର ମାଡ୍ରାସ ହାଇକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ଆଲୁମିନିୟମ ଦ ଫ୍ୟୁଚର ମେଟାଲ ଏହି ପୁସ୍ତକ କିଏ ରଚନା କରିଛନ୍ତି? ଉତ୍ତର ତପନ କୁମାର ଚାନ୍ଦ, ଯିଏକି ନାଲକୋର ଚେୟାରମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ଲଘୁ ଓ ମଧ୍ୟମ ଉଦ୍ୟୋଗ ପାଇଁ ନାଲକୋ ତିଆରି କରିଥିବା ମୋବାଇଲ ଆପ୍ର ନାମ କ'ଣ? ଉତ୍ତର ନମସ୍ତେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ତାର ଐତିହ୍ୟ ଓ ସଂସ୍କୃତିକୁ ସୁରକ୍ଷା ଦେବାକୁ ହେରିଟେଜ୍ କ୍ୟାବିନେଟ୍ ଗଠନ କରିଛି? ଉତ୍ତର ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରୁ ଜିଏସ୍ଟି କଲେକ୍ସନ୍ ସବୁଠୁ ବେଶୀ ହେଇଛି? ଉତ୍ତର ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, Winning Like Sourav, Think Succeed Like Ganguly ଏହି ପୁସ୍ତକଟି କିଏ ରଚନା କରିଛନ୍ତି? ଉତ୍ତର ଅଭିରୂପ ଭଟ୍ଟାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିରାଟ କୋହଲି 50 ଓଡିଆଇ ଏକଦିବସୀୟ ମ୍ୟାଚ୍ରୁ କେତୋଟିରେ ବିଜୟ ହାସଲ କରି ପୂର୍ବରୁ ଥିବା ରିକି ପଣ୍ଟିଂ ଓ କ୍ଲାଇଭ୍ ଲଏଡଙ୍କ ସର୍ବଶ୍ରେଷ୍ଠ ରେକର୍ଡ ସହ ସମକକ୍ଷ ହୋଇପାରିଛନ୍ତି? ଉତ୍ତର 50ଟି ମ୍ୟାଚ୍ରୁ 39ଟି ମ୍ୟାଚ୍ରେ ବିଜୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର ରାମନାଥ କୋବିନ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ଶିକ୍ଷା ବିଭାଗ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର କ୍ୟାମ୍ପେନ୍, ଯାହାର ନାଁ ରଖାଯାଇଛି "ମୁଁ ଇଂଲିଶକୁ ଡରେ ନାହିଁ"? ଉତ୍ତର, ହରିୟାଣା ସରକାର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଦୁନିଆର ସବୁଠୁ ଶସ୍ତାରେ ପିଇବା ପାଣି ମିଳିବାର ଯୋଜନା ପ୍ରସ୍ତୁତ କରାଯାଇଛି, ମାତ୍ର 50 ପଇସା ପ୍ରତି ଲିଟର? ଉତ୍ତର, ବିହାର ଏବଂ ଯୋଜନାର ନାଁ ସୁଲଭ ଜଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଥମ ରାଜ୍ୟ ଯେଉଁଠାରେ କି National Skill Training Institute NSTI ଗଢ଼ାଯାଉଛି? ଉତ୍ତର, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଓକଲାର ଡାଟା ସ୍ପିଡ୍ ସର୍ଭେ ଅନୁସାରେ ଭାରତର 4G ମୋବାଇଲର ସ୍ପିଡ୍ ବିଶ୍ୱର କେତେତମ ସ୍ଥାନରେ ଅଛି? ଉତ୍ତର, 109ତମ ସ୍ଥାନରେ। ପରବର୍ତ୍ତୀ ପ୍ରଶ୍ନ, ଏଲଫିନଷ୍ଟୋନ୍ ରୋଡ଼ ଷ୍ଟେସନ ନାମ ପରିବର୍ତ୍ତନ ହୋଇ ଏହି ଷ୍ଟେସନର ନୂଆ ନାମ କ'ଣ ରଖାଯାଇଛି? ଉତ୍ତର, ପ୍ରଭାଦେବୀ, ଯାହାକି ମୁମ୍ବାଇରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, All India Council of Technical Education AICTEର chairman ଭାବେ କାହାକୁ ନିଯୁକ୍ତି ଦିଆଯାଇଛି? ଉତ୍ତର, ଅନିଲ ଡି ସହସ୍ରବୁଦ୍ଧେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସରକାର ଇ ପ୍ରଗତି କୋର୍ ପ୍ଲାଟଫର୍ମ କରିଛନ୍ତି, ଯେଉଁଥିରେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଓ ଯୋଜନା ସମ୍ପର୍କରେ ସମସ୍ତେ ଅବଗତ ହୋଇପାରିବେ? ଉତ୍ତର, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ତଥା ଏ ଭିଡ଼ିଓର ଶେଷ ପ୍ରଶ୍ନ, କେଉଁ ରାଜ୍ୟର ପୋଲିସ ଫେକ୍ ନ୍ୟୁଜ୍ ବା ମିଛ ଗୁଜବ ଖବରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ 4 ଲକ୍ଷ ସାଇବର ସିପାହୀ ପ୍ରସ୍ତୁତ କରୁଛି? ଉତ୍ତର, ଉତ୍ତରପ୍ରଦେଶ। ତେବେ ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ସେତେବେଳେ ଯାଏ ରହୁଛୁ, ନମସ୍କାର।